ଭୁବନେଶ୍ୱରରେ ଜଣେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି ଏବଂ ଯାହା ସୂଚନା ଆସୁଛି, ଏକ ଲଜ୍ ଭିତରେ ଯୁବତୀ ଜଣକ ମୃତ୍ୟୁବରଣ କରିଛନ୍ତି। ଲକ୍ଷ୍ମୀସାଗର କଟକ ରୋଡରେ ଥିବା ଦୀପାଳି ବାର୍ରେ ଥିବା ଲଜ୍ରେ ଯୁବତୀଙ୍କର ଝୁଲନ୍ତା ମୃତଦେହ ପୋଲିସ ଠାବ କରିଛି। ରୁମ୍ ନମ୍ବର 205ରେ ଯୁବତୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ ଲଜ୍ କର୍ମଚାରୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ମୃତ ଯୁବତୀଙ୍କର ନାଁ ଶୁଭଲକ୍ଷ୍ମୀ ସାହୁ, ଘର ଭଦ୍ରକର କୁଆବାଗ ସାହି ବୋଲି ସୂଚନା ରହୁଛି। ଗତକାଲି ସକାଳେ ଯୁବତୀ ଜଣକ ଲଜ୍ ରେଜିଷ୍ଟ୍ରରେ ଏଣ୍ଟ୍ରି କରିଥିଲେ। ଆଜି ସେହି ଯୁବତୀଙ୍କର ଝୁଲନ୍ତା ମୃତଦେହ ଲଜ୍ରୁ ମିଳିଛି। ଆଜି ଯୁବତୀଙ୍କ ପରିବାର ଲୋକ ଆସିବା ପରେ ମୃତଦେହ ଉଦ୍ଧାର କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ପାହାନ୍ତିଆ 3ଟା 3:30 ବେଳକୁ କ'ଣ ଆସିଥିଲେ, ଚେକ୍ ଇନ୍ କ'ଣ କରିଛନ୍ତି ତାଙ୍କେ। ଚେକ୍ ଇନ୍ କରିକି ରହିଲେ ହୋଟେଲରେ। ଯେମିତି ଆମ ମୁଁ ତ ଯେହେତୁ ହୋଟେଲ ଚଲାଉଛି, ତ ରହିଲେ ଆଜ୍ ଏ ନର୍ମାଲ କଷ୍ଟମର ହିସାବରେ। ତ ତାଙ୍କେ ରହିକି ଯେତେବେଳେ ଦିନସାର ତାଙ୍କେ ଗଲା, ସକାଳୁ ପାଣି ସର୍ଭିସ୍ ଦେବା ପାଇଁ ପିଲା ଗଲେ, କବାଟ ଖୋଲିଲେଣି। ତ ଖରାବେଳୁ ବି ଯେତେବେଳେ ଖାଇବା ଟାଇମ୍ ହେଲା, ସେତେବେଳେ ବି କବାଟ ଖୋଲିଲେନି। ଆମେ ଯେତେବେଳୁ ସନ୍ଧ୍ୟାବେଳୁ କ'ଣ ପାଇଁ କବାଟ ଖୋଲିଲାନି, ମୋତେ ଯେତେବେଳେ ଖବର ପାଇଲି, ମୁଁ ଯେତେବେଳେ ଯାଇକି ଦେଖିଲାକୁ କବାଟ ଭାଙ୍ଗିକି ପଶିଲାକୁ ସେଠି ଇଏ ଅବସ୍ଥାରେ ଥିଲେ। ତାଙ୍କେ ମୃତଦେହ ଥିଲା ତାଙ୍କର, ଝୁଲନ୍ତା ଅବସ୍ଥାରେ ଥିଲା। ଏଇ ତାଙ୍କର ବୋଧେ ସ୍କାର୍ଫ ଫ୍ୟାନ୍ରେ ଫ୍ୟାନ୍ ତାଙ୍କର। ଆକ୍ଚୁଆଲି ମୁଁ ଯେତିକି ଶୁଣିବା ପାଇଛି, ଭଦ୍ରକ ତାଙ୍କ ଘର। ନାଇଁ, ତାଙ୍କେ କ'ଣ କିଛି ପର୍ସନାଲ କାମରେ ଆସିଥିଲେ, ତାଙ୍କେ ଏଇଠି ଷ୍ଟେ କରିଥିଲେ କାଲି। ଯେମିତି ଆମର ନର୍ମାଲ କଷ୍ଟମର ମାନେ ଆସନ୍ତି, ଆମେ ଯେହେତୁ ଲଜ୍ ଚଲାଉଛୁ, ହୋଟେଲ ଚଲାଉଛୁ, ତ ଆଜ୍ ଏ ନର୍ମାଲ କଷ୍ଟମର ହିସାବରେ ହିଁ ତାଙ୍କେ ଆସିଥିଲେ। ତାଙ୍କେ ଆସିକି ଷ୍ଟେ କରିଥିଲେ, ତାଙ୍କର କିଛି ପର୍ସନାଲ କାମରେ ତାଙ୍କେ ଆସିଥିଲେ, ସେଥିପାଇଁ ଷ୍ଟେ କରିଥିଲେ। ପୁଲିସ ତ ତଦନ୍ତ ଚଲେଇଛନ୍ତି, ତାଙ୍କେ ଯାହା ଇନଭେଷ୍ଟିଗେସନରେ ତାଙ୍କେ ଇନକ୍ୱାରି ଚଲେଇଛନ୍ତି।
ଭୁବନେଶ୍ୱରରେ ଜଣେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି ଏବଂ ଯାହା ସୂଚନା ଆସୁଛି, ଏକ ଲଜ୍ ଭିତରେ ଯୁବତୀ ଜଣକ ମୃତ୍ୟୁବରଣ କରିଛନ୍ତି। ଲକ୍ଷ୍ମୀସାଗର କଟକ ରୋଡରେ ଥିବା ଦୀପାଳି ବାର୍ରେ ଥିବା ଲଜ୍ରେ ଯୁବତୀଙ୍କର ଝୁଲନ୍ତା ମୃତଦେହ ପୋଲିସ ଠାବ କରିଛି। ରୁମ୍ ନମ୍ବର 205ରେ ଯୁବତୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ ଲଜ୍ କର୍ମଚାରୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ମୃତ ଯୁବତୀଙ୍କର ନାଁ ଶୁଭଲକ୍ଷ୍ମୀ ସାହୁ, ଘର ଭଦ୍ରକର କୁଆବାଗ ସାହି ବୋଲି ସୂଚନା ରହୁଛି। ଗତକାଲି ସକାଳେ ଯୁବତୀ ଜଣକ ଲଜ୍ ରେଜିଷ୍ଟ୍ରରେ ଏଣ୍ଟ୍ରି କରିଥିଲେ। ଆଜି ସେହି ଯୁବତୀଙ୍କର ଝୁଲନ୍ତା ମୃତଦେହ ଲଜ୍ରୁ ମିଳିଛି। ଆଜି ଯୁବତୀଙ୍କ ପରିବାର ଲୋକ ଆସିବା ପରେ ମୃତଦେହ ଉଦ୍ଧାର କରାଯିବ ବୋଲି ପୋଲିସ ସୂଚନା ଦେଇଛି।